ଅନ୍ୟ ଖବରକୁ ଆସିବା। ଆଜି ରାଜ୍ୟରେ ସମସ୍ତ ଔଷଧ ଦୋକାନ ବନ୍ଦ। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକରାରେ Utkal Chemist and Druggist Association ସାରା ରାଜ୍ୟରେ ଔଷଧ ଦୋକାନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଇ ଫାର୍ମାସି ଓ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ପ୍ରାୟ 22,000 ଔଷଧ ଦୋକାନରେ ତାଲା ପକାଯାଇ ବନ୍ଦ ପାଳନ କରାଯାଉଛି। ଅନଲାଇନ ବ୍ୟବସ୍ଥାରେ କେବଳ ବ୍ୟବସାୟ ଦୃଷ୍ଟିକୋଣରୁ ନୁହେଁ, ବରଂ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଅଭିଯୋଗ କରିଛି ଆସୋସିଏସନ। ଏହି ପ୍ରସ୍ତାବକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରାଯିବା ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ସରକାର କୌଣସି ଦୃଷ୍ଟି ନ ଦେବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କ୍ୟାପିଟାଲ ହସ୍ପିଟାଲ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯେଉଁଭଳି ଭାବରେ ଆଜି 22,000 ଔଷଧ ଦୋକାନୀ ଗୋଟିଏ ପ୍ରକାର ସାମିଲ ହୋଇଛନ୍ତି ବନ୍ଦରେ, ଯାହାଫଳରେ ସାରା ରାଜ୍ୟରେ ଔଷଧ ଦୋକାନ ମଧ୍ୟ ବନ୍ଦ ରହିଛି, ପ୍ରଭାବ କିଭଳି ରହିଛି, ସେଠାକାର ଚିତ୍ର ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଇ ଫାର୍ମାସିକୁ ବିରୋଧ କରି ଆଜି ସାରା ଦେଶରେ ମେଡିସିନ ବନ୍ଦ ହୋଇଛି। ଯେତିକି ମେଡିସିନ ସପ୍ ରହିଛି ସାରା ଦେଶରେ, ପାଖାପାଖି 10 ଲକ୍ଷ ମେଡିସିନ ସପ୍ ଦେଶରେ ଅଛି, ସବୁ ବନ୍ଦ ରହିଛି। ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 22,000 ମେଡିସିନ ସପ୍ ଆଜି ବନ୍ଦ ହୋଇଛି, ଯାହାଫଳରେ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସିଧାସଳଖ ଭାବେ ଆମେ କଥା ହେବା ଯେ କେତେ ଦୋକାନ ବନ୍ଦ ରହିଛି। ଯେଉଁ ଆମର ମେଡିସିନ କଥା ହେଇଛି ତାଙ୍କ ସହିତ କଥା ହେବା, କେତେ କ'ଣ ମେଡିସିନ ଆଜି ଦୋକାନ ବନ୍ଦ ଅଛି ଆଉ କେତେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି ଲୋକେ,
ଆପଣ ଦେଖନ୍ତୁ, ଆଜି ପ୍ରାୟ ହାରାହାରି ଆପଣ ସମଗ୍ର ଦେଶର 10 ଲକ୍ଷ ଦୋକାନୀ ଆଉ ରାଜ୍ୟର 22,000 ଦୋକାନୀ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି।
ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ଲୋକଙ୍କୁ? ଆପଣମାନେ ଯେଉଁ ବନ୍ଦ କରିବା ଦ୍ୱାରା ବିଶେଷ କରି ରୋଗୀମାନେ ସିଧାସଳଖ ଭାବେ ପ୍ରଭାବିତ ହେଉଛନ୍ତି, ଆପଣଙ୍କ ମୁଖ୍ୟ ଦାବି ଗୁଡ଼ା କ'ଣ, କାହିଁକି ବନ୍ଦ କରାଯାଇଛି?
ଆଜ୍ଞା ଦେଖନ୍ତୁ, ଏକରେ ତ ବାଣିଜ୍ୟିକ ଦାବି ଅଛି, କାରଣ ବାହାରୁ ଆସି ବର୍ତ୍ତମାନ ସେ ଯେଉଁ ସିଷ୍ଟମ୍ ଆରମ୍ଭ କରିଦେଲେ, ମେଡ଼ିସିନଟା ଆଜ୍ଞା ଗୋଟେ ଜୋତା ନୁହଁ କି ମୋବାଇଲ ନୁହଁ। ଏହାର କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ବହୁତ କିଛି ନିୟମ ଅଛି ଯେଉଁଟାକୁ ଆମେମାନେ ପାଳନ କରୁଛୁ, ରିଗାର୍ଡ଼ିଂ ଷ୍ଟୋରେଜ୍, ରିଗାର୍ଡ଼ିଂ କ୍ୱାଲିଟି। ଆମେ ଯେତେବେଳେ ଔଷଧ ଡିସ୍ପେନ୍ସ କରୁଛୁ, ଆମେ ଫାର୍ମାସିଷ୍ଟମାନଙ୍କୁ ଦେଖେଇକିରି ଡିସ୍ପେନ୍ସ କରୁଛୁ। ଆମ ଫାର୍ମାସିଷ୍ଟ ଦେଖୁଛନ୍ତି ଯେଉଁ ଡକ୍ଟର ଯେଉଁ ପ୍ୟାଡ଼ରେ ଲେଖିଛି ସେଇଟା ସତ କି ନାହିଁ। ଏବେ କ'ଣ କରିଛନ୍ତି, କିଛି ଡକ୍ଟରଙ୍କର ପ୍ୟାଡ଼ ଛଡ଼େଇ ଯେଉଁମାନେ ଯୁବକ କିଛି ନିଶାସକ୍ତ ହେଇଯାଇଛନ୍ତି ବଟିକା ଫଟିକା ଖାଇବାକୁ, ବର୍ତ୍ତମାନ ପ୍ରଚୁର ପରିମାଣରେ ସେମାନେ ଆଣୁଛନ୍ତି। କିନ୍ତୁ ଆମକୁ ଏଠି ନିୟମ ହେଇଛି, ତୁମେ ଯଦି ଗୋଟେ କାହାକୁ ବିକିବ, ତୁମେ ତାର 6ଟା ସ୍କାନ୍ କରିବ, ଗୋଟେ ଏ ଅଫିସରେ ଦେବ, ଗୋଟେ ସେ ଅଫିସରେ ଦେବ। ଅନଲାଇନ୍ ଆଜ୍ଞା ପ୍ୟାଡ଼ ଛପେଇ ଲେଖେଇକି ଦେଉଛନ୍ତି। ମୁଁ ଆପଣଙ୍କୁ ମିଛ କହୁନି, ଏଇ 4 ଦିନ ତଳେ ଆମେ ସେ ବିଷୟ ଆମ ମିଟିଂରେ ଆଲୋଚନା ହେଇଥିଲା।
ଗୋଟେ କଥା ହେଉଛି, ୟା ଦ୍ୱାରା ବିନା ଜଣେ କୌଣସି ରିସିପ୍ଟ ନ ଦେଖି ବିନା ରିସିପ୍ଟରେ ମଧ୍ୟ କିଣିପାରିବ ନିହାତି ଔଷଧ?
ନା, ଆମକୁ ତୁରନ୍ତ ମନା, ଏଇ ଯେଉଁ ଔଷଧ ରେଷ୍ଟ୍ରିକ୍ଟେଡ଼ ଔଷଧ ଆମକୁ ତୁରନ୍ତ ମନା, ଏବଂ ଆମକୁ କୁହାଯାଉଛି ଗୋଟେ ପ୍ରେସକ୍ରିପସନ୍ ରେଜିଷ୍ଟର ମେଣ୍ଟେନ୍ କର। ତେଣୁ ମୋ କହିବା କଥା, ସେଇଟା କେଉଁ ଷ୍ଟୋରେଜରେ ଆସୁଛି, କେଉଁ ଟ୍ରାନ୍ସପୋର୍ଟରେ ଆସୁଛି, ସେଠି ଡେଲିଭରି ହେଉଛି, ଆପଣ ନିଜେ କୁହନ୍ତୁ ଔଷଧର ମାନଟା ସେଥିରେ କ'ଣ ମେଣ୍ଟେନ୍ ହେବ?
ଦେଖନ୍ତୁ, ଔଷଧର ମାନ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକିନା ଯେତେବେଳେ ଏତେ ମାତ୍ରାରେ ଫାର୍ମାସି ଦ୍ୱାରା ଦିଆଯିବ ସେଥିରେ ଔଷଧର ମାନ ମଧ୍ୟ କମିଯାଉଛି। ତେବେ ଆଜି ଗୋଟେ ଦିନରେ ଯଦି ଦୋକାନ ବନ୍ଦ ହେଇଛି ବିଭିନ୍ନ ଜାଗାରେ, ତ ସିଧାସଳଖ ଭାବେ ଓଡ଼ିଶାରେ ପାଖାପାଖି 50 କୋଟିର ଏଥିରେ କ୍ଷତି ହେବ ବୋଲି କୁହାଯାଉଛି। ମୁଁ ଦେଖିବାକୁ ଚାହିଁବି, ସିଧା କ୍ୟାମେରା ପର୍ସନ ଅନୁରୋଧ କରିବି, ଏଠାରେ କେତେ ଗହଳି ଅଛି ଆପଣ ଦେଖିପାରିବେ ମେଡ଼ିସିନ ସପ୍ରେ। ଯେହେତୁ ସାରା ଭୁବନେଶ୍ୱରରେ ସାରା ଓଡ଼ିଶାରେ ଦୋକାନ ବନ୍ଦ ଅଛି, ତ କେବଳ ମେଡ଼ିସିନ ସପ୍ ଯେଉଁ ରହିଛି କେବଳ ହସ୍ପିଟାଲ ମାନଙ୍କରେ ଖୋଲା ହେଇଛି, କେତେକ ସରକାରୀ ମେଡ଼ିକାଲ ଏବଂ କେତୋଟି ପ୍ରାଇଭେଟ ମେଡ଼ିକାଲ ଏସବୁ ଜାଗାରେ ଖୋଲା ହେଇଛି, ଯାହାଫଳରେ କି ମେଡ଼ିସିନ ନେବାକୁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ରହିବାକୁ ଦେଖିବାକୁ ମିଳୁଛି। ଦୀର୍ଘ ସମୟ ଧରି ଏଠାରେ ଲୋକମାନେ ଧାଡ଼ି କରି ଛିଡ଼ା ହେଇଛନ୍ତି। ତ ସିଧା କଥା ହେଉଛି ଯେ ଏଇ ଯେଉଁ ମେଡ଼ିସିନ ବେପାର ହେଉଛି ତାକୁ ଫାର୍ମାସି ଯେଉଁ ରଖାହେଇଛି, ଇ ଫାର୍ମାସି ଦ୍ୱାରା ବେପାର କରିବା ହେଉଛି ଗୋଟେ ନିହାତି ରୂପେ ଔଷଧକୁ ବ୍ୟବସାୟୀକରଣ କରିବା ଏବଂ ଏଥିରେ ମାନର ଗୋଟେ ଯେଉଁ ଔଷଧର ମାନ ରହିଛି ସେ ମାନ ମଧ୍ୟ ନିମ୍ନମାନର ହେବାର ଆଶଙ୍କା କରାଯାଉଛି ବୋଲି ସିଧାସଳଖ କହିଛନ୍ତି। ପ୍ରିୟମ୍ବଦା,
ନିହାତିରେ ଦୁର୍ଗା, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ଲୋକଙ୍କର ଗହଳି ଲାଗିଛି, ଭିଡ଼ ମଧ୍ୟ ଲାଗିଛି। ତେବେ ସାଧାରଣ ଲୋକଙ୍କ କିଛି ପ୍ରତିକ୍ରିୟା ନିଅନ୍ତୁ ତ, କେତେ ହଇରାଣ ହେଉଛନ୍ତି ସେମାନେ, ଯେହେତୁ ଆଜି 22,000 ଔଷଧ ଦୋକାନ ବନ୍ଦ ରହିଛି, ସାମିଲ ହୋଇଛନ୍ତି ଏହି ବନ୍ଦରେ, ଲୋକମାନଙ୍କର କିଛି ରିଆକ୍ସନ ନିଅନ୍ତୁ, ସେମାନେ କେତେ ହଇରାଣ ହେଉଛନ୍ତି?
ନିହାତି ରୂପେ ମୁଁ ପଚାରିବାକୁ ଚାହୁଁଛି ସିଧାସଳଖ ଲୋକମାନଙ୍କୁ, ଆପଣ କେଉଁଠୁ ଆସିଥିଲେ ମେଡ଼ିସିନ ନେବାକୁ? ସାରା ଆଜି ହେଉଛି ସାରା ଭୁବନେଶ୍ୱରରେ ମେଡ଼ିସିନ ବନ୍ଦ, ଆପଣ କେଉଁଠୁ ଆସିଥିଲେ ମେଡ଼ିସିନ ନେବାକୁ, କେତେ ହଇରାଣ ହେଇଛନ୍ତି?
ସାକ୍ଷୀଗୋପାଳରୁ ଆସିଥିଲି। ବସ୍ ବି ଆଜି ବହୁତ ଅସୁବିଧା ମୋତେ ହେଇଛି। ଚାଲି ଚାଲି ଆସିବା ମୋତେ ପଟ୍ଟନାୟକରୁ ଚାଲି ଚାଲି ଆସିଲି, ସାକ୍ଷୀଗୋପାଳରୁ ବସ୍ରେ ବସିକି ମୁଁ ଆସିଲି। ଏଠୁ ବି ଚାଲି ଚାଲି ମୁଁ ଏଠିକି ମେଡ଼ିସିନ ପାଇଁ ଆସିଛି। ସେପଟେ ପଛପଟକୁ ଯାଇଥିଲି, ମେଡ଼ିସିନ ଦୋକାନ ବନ୍ଦ ଆଜି। ସେପଟୁ ଚାଲି ଚାଲିଆ ଭିତରେ ଆସିକି ଧାଡ଼ିରେ ଠିଆ ହେଇଛି ଆଉ।
ଆଚ୍ଛା, କେତେ ସମୟ ହେଲା ଆପଣ ଧାଡ଼ିରେ ଠିଆ ହେଲାଣି ଆଉ କ'ଣ ସବୁ ଅସୁବିଧା ହେଉଛି? ଆପଣ ଆଗରୁ ଜାଣିନଥିଲେ ମେଡିସିନ ଦୋକାନ ବନ୍ଦ ଅଛି ବୋଲି?
ନା, ମୁଁ ଜାଣିନଥିଲି। ମୁଁ ଏଠି ଆଜି ଅଧଘଣ୍ଟା ହେଲା ଠିଆ ହେଲାଣି।
ଦେଖନ୍ତୁ, ସେମାନେ ଯାହା କହୁଛନ୍ତି ଯେ ମେଡିସିନ ଦୋକାନ ବନ୍ଦ ଅଛି ବୋଲି ସେମାନେ ମଧ୍ୟ ପୂର୍ବରୁ ଠିକ୍ ଭାବେ ଜାଣିନଥିଲେ ଏବଂ ସେମାନେ ସେ ସାକ୍ଷୀଗୋପାଳରୁ ଆସିକି ଏଠି ଧାଡ଼ିରେ ଠିଆ ହେଇଛନ୍ତି। ଯେହେତୁ ବିଭିନ୍ନ ସରକାରୀ ମେଡ଼ିକାଲ କେବଳ ମେଡିସିନ ସପ୍ ଖୋଲା ହେଇଛି। ତେଣୁ ଆମେ କଥା ହେବା, ଆଉ କିଛି ଅଛନ୍ତି ଯେଉଁମାନେ ମେଡିସିନ କିଣିବାକୁ ଆସିଛନ୍ତି। ଆପଣ କେଉଁଠୁ ମେଡିସିନ କିଣି ଆସିଥିଲେ ଆଉ ଭୁବନେଶ୍ୱର ସାରା ତ ମେଡିସିନ ଦୋକାନ ବନ୍ଦ, ଏଠି କେତେ ସମୟ ହେଲା ଆସିକି ଠିଆ ହେଇଛନ୍ତି?
ଆମେ ଏଠି ଆସିକି ଘଣ୍ଟେ ହେବ ଆସିକି ଠିଆ ହେଲୁଣି। ଆମେ ଆସିଛୁ ଖୋର୍ଦ୍ଧା ଜିଲ୍ଲାରୁ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠୁ ଆସିଛୁ। ମେଡ଼ିସିନ ଆସିଥିଲୁ, ବନ୍ଦ ଅଛି ଖୋର୍ଦ୍ଧା, ଏଠୁ ବାଧ୍ୟ ହେଇକି ଆସିଲୁ ଟିକେ ଆଉ ଭୁବନେଶ୍ୱରକୁ ଆଉ।
କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, କାହିଁକିନା ମେଡିସିନ ଗୋଟେ ହେଉଛି ନିହାତି ଆବଶ୍ୟକ, ଜଣଙ୍କର ଜୀବନର କଥା ଏଇଟା।
ଆଜ୍ଞା, ଝିଅର ତ ଦେହ ସିରିୟସ୍, ତେଣୁକରି ମେଡ଼ିସିନ ପାଇଁ ଆସିଛୁ, ବାଧ୍ୟ ହେଇକି ଏଠିକି ଆସିଲୁ ଆଉ ସେଠି ମିଳିଲାନି ଯେମିତି ଆଉ।
ଆଚ୍ଛା, ଖୋର୍ଦ୍ଧାରେ ଆଉ କେଉଁଠି ମେଡିସିନ ମିଳିଲାନି କି?
ନାଇଁ, ସବୁ ଦୋକାନ ବନ୍ଦ।
ଦେଖନ୍ତୁ, ସିଧାସଳଖ ଭାବେ ଆମେ ଯାହା କଥା ହେଉଥିଲେ, ସବୁଆଡ଼େ ଦୋକାନ ବନ୍ଦ। ମୁଁ ଦେଖିବାକୁ ଚାହିଁବି କ୍ୟାପିଟାଲ ମେଡିକାଲ ପରିସରରେ ଏଇ ଯେଉଁ ଦୋକାନ ଅଛି ତାର ଗୋଟେ ସାଇଡ୍ ବନ୍ଦ ଅଛି, କେବଳ ଗୋଟିଏ ସାଇଡ୍ ଖୋଲା ଅଛି। ଯେହେତୁ ସେମାନେ ବନ୍ଦ କରିଛନ୍ତି, କେବଳ ଲୋକଙ୍କ ଅସୁବିଧାକୁ ଦେଖିକି ଗୋଟିଏ ସାଇଡ୍ ଖୋଲା ହେଇଛି। ଆଉ ଗୋଟେ ସଳଖ ସିଧାସଳଖ ଦେଖିପାରିବେ, ସମ୍ପୂର୍ଣ୍ଣ ରୂପେ ସେ ପାଖଟି ବନ୍ଦ କରାଯାଇଛି, କେବଳ ଗୋଟିଏ ସାଇଡ୍ ଖୋଲିକି କିଛି ଲୋକଙ୍କୁ, ଯେହେତୁ ମେଡିସିନ ଗୋଟେ ଅତ୍ୟାବଶ୍ୟକ ଜିନିଷ, ତେଣୁ ତାକୁ ଦେବାର ଆବଶ୍ୟକତା ରହିଛି, ତେଣୁକରି କିଛି ଲୋକଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି ଯେଉଁମାନେ ନେଇପାରିବେ। ତେବେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଏଠି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ଏହା ନିହାତି ରୂପେ ଗୋଟେ କଷ୍ଟଦାୟକ ଜିନିଷ। ମେଡିସିନ ବିନା ଜଣେ ବଞ୍ଚିବାର ମଧ୍ୟ କଷ୍ଟ। ଆମେ କିଛି ସମୟ ପୂର୍ବରୁ କିଛି ଲୋକଙ୍କ ସହିତ କଥା ହେଉଥିଲୁ ଯେଉଁମାନେ ହାର୍ଟ ପେସେଣ୍ଟ ମଧ୍ୟ ଅଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଯେ ଆମକୁ ପୂର୍ବରୁ ଜଣାଇନି, ଏଇଟା ଗୋଟେ ଲୋକର ଜୀବନ କଥା, ଯଦି ପୂର୍ବରୁ ଏ ରୂପେ ଭଲ ଭାବରେ ପ୍ରଚାର କରାଯାଇ ପାରିଥାନ୍ତା ତାହେଲେ ସେମାନେ ଏଇ ବିଷୟରେ ଜାଣିପାରିଥାନ୍ତେ। ପ୍ରିୟମ୍ବଦା,
ନିହାତିରେ ଦୁର୍ଗା, ଆଜି ଯେଉଁ ଆସୋସିଏସନ ବନ୍ଦ ଡାକରା ଦେଇଛି, ଏ ଦାବି ଅନେକ ଥର ମଧ୍ୟ କରିଛି। ପୂର୍ବରୁ ମଧ୍ୟ ଇଏ ଫାର୍ମାସି ଅନଲାଇନ ଔଷଧକୁ ବିରୋଧ କରାଯାଇଛି, ତା ପ୍ରତିବାଦରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଆଜିର ଏଇ ବନ୍ଦ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି? କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି ବାବଦରେ?
ନିହାତି ରୂପେ ଡ୍ରଗ୍ କେମିଷ୍ଟ ଆସୋସିଏସନ ଯାହା କହୁଛି ସରକାରଙ୍କ ଉପରେ ଏହା ସମ୍ପୂର୍ଣ୍ଣ ରୂପେ ଚାପ ପକାଇବ, କାହିଁକିନା ଆଜି ରାତି 12ଟାରୁ 12ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ତେଣୁକରି ସିଧାସଳଖ ଭାବେ ଯଦି 24 ଘଣ୍ଟା ବନ୍ଦ ରହିଲା ତାହେଲେ ଲୋକମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ, କାହିଁକିନା ପାଖାପାଖି ଡେଲି ଓଡ଼ିଶାରୁ 50 କୋଟି ଟଙ୍କାର ବେପାର ହୋଇଥାଏ, 50 କୋଟି ଟଙ୍କାର ଅଧିକ ଟଙ୍କାର ବେପାର ହୋଇଥାଏ। ତେଣୁକରି ଏତେ ସଂଖ୍ୟାରେ ଯେଉଁ ରୋଗୀ ରହୁଛନ୍ତି, ସେମାନେ ରୋଗୀ ଯେହେତୁ ୟାକୁ କିଣିବେ, ମେଡ଼ିସିନ କିଣିବେ, ଯଦି ମେଡ଼ିସିନ ଗୋଟେ ଦିନ ସେମାନଙ୍କର ଖାଇବାରେ ବନ୍ଦ ହେଲା ତାହେଲେ ସିଧାସଳଖ ଭାବେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁକରି ଏହା ସରକାରଙ୍କ ଉପରେ ସିଧାସଳଖ ଚାପ ପକାଇବ, ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ରୂପେ ନିହାତି ରୂପେ ପୂରଣ ହେବ ବୋଲି ସେମାନେ ଆଶା କରୁଛନ୍ତି। ତେବେ ଗୋଟେ କଥା କହିବାକୁ ମୁଁ ଚାହୁଁଛି ଯେ ଏଠି ଯେଉଁ ମେଡ଼ିସିନର ମାନ ରହୁଛି ସେଇଟା ଗୋଟେ ବଡ଼ ପ୍ରଶ୍ନ ରହୁଛି, କାହିଁକିନା ଅନଲାଇନ୍ ଦ୍ୱାରା ସେମାନେ ବିକ୍ରି କରିବା ଦ୍ୱାରା ପାଖାପାଖି 40% ଡିସକାଉଣ୍ଟରେ ସେମାନେ ମେଡ଼ିସିନ ବିକ୍ରି କରୁଛନ୍ତି। ତ ଏତେ ଡିସକାଉଣ୍ଟରେ ମେଡ଼ିସିନ ବିକ୍ରି କରିବା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତ ସେଥିରେ ପ୍ରକୃତରେ ମାନ ରହୁଛି କି ନାହିଁ, ସେ ମେଡ଼ିସିନକୁ ଠିକ୍ ଭାବରେ ଯାଞ୍ଚ କରାଯାଇଛି କି ନାହିଁ, ସେ ମେଡ଼ିସିନ କେଉଁଠୁ ଆସୁଛି, ଡ୍ରଗ୍ ତା ଦ୍ୱାରା ଡ୍ରଗ୍ କଣ୍ଟ୍ରୋଲର ତା ଉପରେ ଯାଞ୍ଚ କରୁଛି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏସବୁକୁ ନେଇକି ଯଦି ଆମେ ଦେଖାଯାଏ ତାହେଲେ ଏହା ସିଧାସଳଖ ଉପରେ ସରକାରଙ୍କ ଉପରେ ଚାପ ପକାଇବ ବୋଲି ଡ୍ରଗିଷ୍ଟ ଆସୋସିଏସନ କହିଛି।
ଦୁର୍ଗା, ସରକାରଙ୍କ ଉପରେ ଯଦି ଚାପ ପ୍ରୟୋଗ ନ ହୁଏ ବା ଚାପ ନ ପଡ଼େ ଆଜିର ଏଇ ବନ୍ଦ, ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ଅବଲମ୍ବନ କରିବେ, ସେ ନେଇ କିଛି ତଥ୍ୟ ମିଳୁଛି କି ଆପଣଙ୍କୁ?
ପ୍ରିୟମ୍ବଦା, ନିହାତି ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ଏଇଟା ଥରେ ନୁହେଁ, ପୂର୍ବରୁ ମଧ୍ୟ ସେମାନେ ଏହାକୁ ନେଇକି ବିରୋଧ କରିଛନ୍ତି। ତେବେ ବିରୋଧର ଗୋଟେ କଥା ହେଉଛି ସେମାନେ ଦୋକାନ ବଜାର ବନ୍ଦ କରିନଥିଲେ, କିନ୍ତୁ ବିରୋଧ କରି ଚାଲିଥିଲେ। ଯେହେତୁ ସରକାର ତାଙ୍କ ଦାବି ଶୁଣିଲେ ନାହିଁ, ସେମାନେ ବାଧ୍ୟ ହେଇକି ଏଟାକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ଆଜି 24 ଘଣ୍ଟା ସେମାନେ ସିଧାସଳଖ ଉପରେ ବନ୍ଦ କରି ରଖିବେ। ଯଦି ଏ ନେଇ ସରକାରଙ୍କ ଉପରେ କୌଣସି ଚାପ ନ ପଡ଼େ ତେବେ ସେମାନେ ପୁନର୍ବାର ମଧ୍ୟ ଦୋକାନ ବନ୍ଦ କରିବା କହିଛନ୍ତି। ତେବେ ଆଉ ଗୋଟେ କଥା ହେଉଛି ସେମାନେ ଯେହେତୁ ଏଇ ଦାବି ପୂରଣ କରିବା ଗୋଟେ ବଡ଼ ଜିନିଷ, କାହିଁକିନା ଫାର୍ମାସି ମେଡ଼ିସିନ ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ ବା ଅତ୍ୟାବଶ୍ୟକ ଜିନିଷ, ଏ ଗୋଟେ ସେନ୍ସିଟିଭ୍ ଜିନିଷ, ତ ୟା ଉପରେ ଆଲୋଚନା କରିବା ନିହାତି ଆବଶ୍ୟକତା ରହିଛି। ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ରହିଛି ବୋଲି ସେମାନେ ସିଧାସଳଖ କହୁଛନ୍ତି। ପାଖାପାଖି ସାରା ଦେଶରେ ଆଜି ଆମେ କହିପାରିବା 10 ଲକ୍ଷ ମେଡ଼ିସିନ ସପ୍ ବନ୍ଦ ହେଇଛି, ଯାହାକି କେତେ ଲୋକ ୟା ଦ୍ୱାରା ପ୍ରଭାବିତ ହେବେ ଆପଣମାନେ ସିଧାସଳଖ ଜାଣିପାରିବେ। ଓଡ଼ିଶାରେ 22,000 ଦୋକାନ ସମ୍ପୂର୍ଣ୍ଣ ରୂପେ ମେଡ଼ିସିନ ଷ୍ଟପ୍ ବନ୍ଦ ହେଇଛି। ପ୍ରିୟମ୍ବଦା।
ନିହାତି ଭାବରେ 22,000 ଔଷଧ ଦୋକାନ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି ଏବଂ ନିହାତି ଭାବରେ ଏହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଦେଶରେ ପାଖାପାଖି 10 ଲକ୍ଷ ଔଷଧ ଦୋକାନ ବନ୍ଦ ଥିବାବେଳେ ଓଡ଼ିଶାରେ 22,000 ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ନିହାତି ଭାବରେ କ୍ୟାପିଟାଲ ହସ୍ପିଟାଲର ଚିତ୍ର ମଧ୍ୟ ଦେଖାଉଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗିଛି, ଲୋକମାନେ ହଇରାଣ ହେଉଛନ୍ତି ମେଡିସିନ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ତମାମ ସୂଚନା ପାଇଁ।